ପିଲାମାନେ, ତମେ ସବୁ ଘରେ ଅଛ, ଘରେ ନାନାଦି ଜିନିଷ ବ୍ୟବହାର କରୁଛ, ଯେମିତି ବହି, ଖାତା, ପେନସିଲ୍। ତମର ମା ରୋଷେଇ ସରଞ୍ଜାମ ବ୍ୟବହାର କରୁଛନ୍ତି, ବାପା ଅଫିସ କାର୍ଯ୍ୟକ୍ରମ ପାଇଁ ତାଙ୍କର ବିଭିନ୍ନ ଉପକରଣ ବ୍ୟବହାର କରୁଛନ୍ତି। ଏସବୁ ଯାହା ଆମେ ବ୍ୟବହାର କରୁଛେ, ସେସବୁ ଆମର ଆବଶ୍ୟକତା ପୂରଣ କରୁଛି। ତେଣୁ ଏଇ ଆବଶ୍ୟକତା ଯିଏ ପୂରଣ କଲା ବା ଅଭାବ ଯିଏ ପୂରଣ କଲା, ତାକୁ ସମ୍ବଳ ବୋଲି କୁହାଯାଏ। ସମ୍ବଳ କ'ଣ? ଯେଉଁ ପଦାର୍ଥ ବା ବସ୍ତୁ ବା ସେବା ସେ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ହେଉ ଆମର ଆବଶ୍ୟକତା ପୂରଣ କରେ, ତାହାକୁ ଆମେ ସମ୍ବଳ ବୋଲି କହୁ। ସେଇ ସମ୍ବଳ ବିଷୟରେ ଆଜି ଆମେ ଅଧିକ ଆଲୋଚନା କରିବା। ଦେଖ, ସମ୍ବଳ ଯାହା ଆମର ମନୁଷ୍ୟର ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ହେଉ ବିଭିନ୍ନ ଆବଶ୍ୟକତା ପୂରଣ କରେ, ତାହାକୁ ବିଭିନ୍ନ ଦୃଷ୍ଟିକୋଣରୁ ପ୍ରାୟ 8 ଭାଗରେ ବିଭକ୍ତ କରାହେଇଛି। ପ୍ରକୃତି ଅନୁସାରେ ସମ୍ବଳ 3 ପ୍ରକାର, ସେମିତି ଉତ୍ପତ୍ତି ଅନୁସାରେ ସମ୍ବଳ 2 ପ୍ରକାର, ବ୍ୟବହାର ବା ସୁଲଭତା ଅନୁସାରେ ଏହା 2 ପ୍ରକାର, ପରିମାଣ ଅନୁସାରେ ଏହା 2 ପ୍ରକାର, ଭରଣ ଅନୁସାରେ ଏହା 2 ପ୍ରକାର, ବଣ୍ଟନ ବା ବିତରଣ ଅନୁସାରେ ଏହା 2 ପ୍ରକାର, ବିକାଶର ସ୍ତର ଅନୁସାରେ ଏହା 4 ପ୍ରକାର ଏବଂ ମାଲିକାନା ଅନୁସାରେ ଏହା 4 ପ୍ରକାର। ଆମେ ସେସବୁକୁ ଗୋଟି ଗୋଟି ଆଲୋଚନା କରିବା। ସମ୍ବଳର ପ୍ରକୃତି ଅନୁସାରେ ସମ୍ବଳ 3 ଭାଗରେ ବିଭକ୍ତ। ଗୋଟିଏ ହେଲା ପ୍ରାକୃତିକ ସମ୍ବଳ, ଆଉ ଗୋଟିଏ ସାଂସ୍କୃତିକ ସମ୍ବଳ ଏବଂ ତୃତୀୟଟି ହେଲା ମାନବ ସମ୍ବଳ। ଏଇ ପ୍ରାକୃତିକ ସମ୍ବଳ କ'ଣ ନା, ପ୍ରକୃତିରେ ଯେଉଁ ସମ୍ବଳ ଉପଲବ୍ଧ ହୋଇଥାଏ, ଯାହା ଯେଉଁ ସମ୍ବଳ ପ୍ରାକୃତିକ ଭାବରେ ନିର୍ମିତ ହୋଇଥାଏ, ତାହା ହେଉଛି ପ୍ରାକୃତିକ ସମ୍ବଳ। ଯେମିତି ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଜଳବାୟୁ, ଖଣିଜ ପଦାର୍ଥ, ଶକ୍ତି, ଏଗୁଡ଼ିକ ସମସ୍ତ ମନୁଷ୍ୟର ଆବଶ୍ୟକତା ପୂରଣ କରୁଛନ୍ତି ଏବଂ ଏଗୁଡ଼ିକ ପ୍ରକୃତି ତିଆରି କରିଛି, ତେଣୁ ଏଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ସାଂସ୍କୃତିକ ସମ୍ବଳ କ'ଣ ନା, ପ୍ରାକୃତିକ ସମ୍ବଳରୁ ବିଭିନ୍ନ ଉପାଦାନ ବ୍ୟବହାର କରି ମନୁଷ୍ୟ ନିଜର ଆବଶ୍ୟକତା ମେଣ୍ଟାଇବା ପାଇଁ ଯେଉଁ ସମ୍ବଳ ନିର୍ମାଣ କରିଥାଏ, ତାହାକୁ ସାଂସ୍କୃତିକ ସମ୍ବଳ କୁହାଯାଏ। ଯେମିତି ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ ଓ ରାଜନୈତିକ ଅନୁଷ୍ଠାନ, ଏ ସମସ୍ତ ମନୁଷ୍ୟ ନିଜର ବୁଦ୍ଧି, ଜ୍ଞାନ, କୌଶଳ, ବିବେକ ଏସବୁକୁ ବିନିଯୋଗ କରି ଏକୁ ନିଜର ଆବଶ୍ୟକତା ପାଇଁ ତିଆରି କରିଛି। ତେଣୁ ଏଇଗୁଡ଼ିକୁ ସାଂସ୍କୃତିକ ସମ୍ବଳ କୁହାଯାଏ। ଆଉ ମାନବ ମଧ୍ୟ ନିଜେ ସମ୍ବଳ, କାରଣ ସମ୍ବଳର ସୃଷ୍ଟି କ୍ଷେତ୍ରରେ ମାନବର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମନୁଷ୍ୟ ନିଜେ ସମ୍ବଳର ସୃଷ୍ଟିକର୍ତ୍ତା ଏବଂ ତାର ଉପଭୋକ୍ତା, ତାର ବ୍ୟବହାରକାରୀ, ତାର ଧ୍ୱଂସକାରୀ ମଧ୍ୟ। ସମ୍ବଳକୁ ନିଜେ ବ୍ୟବହାର କରେ, ନିଜେ ନିଜ ବ୍ୟବହାର ପାଇଁ ତିଆରି କରେ ଏବଂ ତାକୁ ବ୍ୟବହାର କଲା ପରେ ତାର ଶେଷ ପାଇଁ ବା ଶେଷ ହୋଇଯିବା ପାଇଁ ମଧ୍ୟ ମଣିଷ ଦାୟୀ। ତେଣୁ ଏ ମଣିଷ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ମାନବ ସମ୍ବଳକୁ ସମ୍ବଳର ସୃଷ୍ଟିକର୍ତ୍ତା ବୋଲି କୁହାଯାଏ। ମନୁଷ୍ୟ, ସଂରଚନା, ସଂସ୍ଥାନ, ଗୁଣବତ୍ତା ଏସବୁ ମାନବ ସମ୍ବଳର ଗୋଟିଏ ଗୋଟିଏ ଅଙ୍ଗ। ବା ମାନବ ସମ୍ବଳ କହିଲେ ଆମେ ମନୁଷ୍ୟ ସହିତ ସଂସ୍ଥାନ, ଗୁଣବତ୍ତା, ମଣିଷର ଗୁଣବତ୍ତା ମଧ୍ୟ ନିର୍ଭର କରେ। ଅର୍ଥାତ୍ ଯେଉଁ ଦେଶରେ ମାନବ ସମ୍ବଳ ଯେତେ ଉନ୍ନତ, ସେ ଦେଶ ସେତେ ଉନ୍ନତ। ସେ ଦେଶ ସହଜରେ ଏଇ ପ୍ରାକୃତିକ ସମ୍ବଳକୁ ଉପଯୋଗ କରି ତାହାକୁ ସାଂସ୍କୃତିକ ସମ୍ବଳ ରୂପାନ୍ତରିତ କରେ ଏବଂ ନିଜେ ତାହାକୁ ସମ୍ବଳର ଉପଭୋକ୍ତା ଭାବରେ ତାକୁ ଉପଭୋଗ କରେ। ଆମେ ବର୍ତ୍ତମାନ ଆଉ ଏକ ସମ୍ବଳ ବିଷୟରେ ଆଲୋଚନା କରିବା। ସମ୍ବଳର ଉତ୍ପତ୍ତି ଦୃଷ୍ଟିରୁ ବା ସୃଷ୍ଟି ଦୃଷ୍ଟିରୁ ସମ୍ବଳ ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ହେଲା ଜୈବ ସମ୍ବଳ, ଆଉ ଗୋଟେ ହେଲା ଅଜୈବ ସମ୍ବଳ। ଜୈବ ସମ୍ବଳ କ'ଣ ନା, ଯେଉଁ ସମ୍ବଳର ଜୀବନ ରହିଛି, ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ, ଗଛ, ତୁମେ ଯାହା କୁହ, ଯେଉଁଗୁଡ଼ିକ ଜୀବନର ସତ୍ତା ରହିଛି ସେ ସମସ୍ତ, ମାନେ ସେ ପ୍ରାଣୀ ହେଉ ବା ଉଦ୍ଭିଦ ହେଉ, ସେ ସମସ୍ତ ଜୈବ ସମ୍ବଳର ଅନ୍ତର୍ଭୁକ୍ତ ଅଟେ। କିନ୍ତୁ ଯେଉଁମାନଙ୍କର ଜୀବନ ନାହିଁ, ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦିର ଜୀବନ ନାହିଁ, ତେଣୁ ଏଗୁଡ଼ିକ ଅଜୈବ ସମ୍ବଳ। ତେଣୁ ଆମେ ସମ୍ବଳର ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରିଥାନ୍ତି, ଜୈବ ସମ୍ବଳ ଆଉ ଅଜୈବ ସମ୍ବଳ। ସେଇଭଳି ଭାବରେ ବ୍ୟବହାର ଭିତ୍ତିରେ, ବ୍ୟବହାର ବା ସୁଲଭତା ଭିତ୍ତିରେ ସମ୍ବଳ ମଧ୍ୟ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ଅସରନ୍ତି ବା ଅକ୍ଷୟ ସମ୍ବଳ, ଆଉ ଗୋଟେ ହେଲା ସରନ୍ତି ବା କ୍ଷୟଶୀଳ ସମ୍ବଳ। ଅସରନ୍ତି ସମ୍ବଳ କ'ଣ ନା ଯେଉଁ ସମ୍ବଳକୁ ଆମେ ଯେତେ ବ୍ୟବହାର କରିବା ତାହା ସରିବ ନାହିଁ, ତାହା ଅକ୍ଷୟ ସମ୍ବଳ। ଯେମିତି ସୌରଶକ୍ତି, ସୂର୍ଯ୍ୟ ଶକ୍ତି, ସୂର୍ଯ୍ୟରଶ୍ମି ଆମେ ଯେତେ ବ୍ୟବହାର କରୁଛନ୍ତି ତାହା କ'ଣ ସରିଯାଉଛି? ସହଜରେ ସରୁନାହିଁ। ସେମିତି ବାୟୁ ଏକ ଅକ୍ଷୟ ସମ୍ବଳ। ମାତ୍ର ସରନ୍ତି ବା କ୍ଷୟଶୀଳ ସମ୍ବଳ କ'ଣ ନା ଯେଉଁ ସମ୍ବଳ ଥରେ ବ୍ୟବହାର କଲେ ତାହା ସରିଯିବ, ତାର ଆମେ ଆଉ ପୁନଃ ନିର୍ମାଣ ବା ପୁନଃ ସୃଷ୍ଟି କରିପାରିବା ନାହିଁ। ଯେମିତି ପେଟ୍ରୋଲିୟମ, କୋଇଲା, ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ, ଏଗୁଡ଼ିକ ସରନ୍ତି ବା କ୍ଷୟଶୀଳ ସମ୍ବଳ। ତେଣୁ ଏଗୁଡ଼ିକର ସଂରକ୍ଷଣ ନିହାତି ଆବଶ୍ୟକ। ଆମେ ବର୍ତ୍ତମାନ ଆଉ ଏକ ସମ୍ବଳ ବିଷୟରେ ଆଲୋଚନା କରିବା, ଯାହା ସମ୍ବଳର ପରିମାଣକୁ ଭିତ୍ତି କରି ସୃଷ୍ଟି କରାଯାଇଛି। ସମ୍ବଳର ପରିମାଣ ଅନୁସାରେ ସମ୍ବଳ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା ଅପୂରଣୀୟ ସମ୍ବଳ, ଆଉ ଗୋଟେ ହେଲା ପୂରଣୀୟ ବା ଅବିରାମ ସମ୍ବଳ। ଆମେ ପ୍ରଥମେ ଅପୂରଣୀୟ ସମ୍ବଳକୁ କ'ଣ ଯାହା ଜାଣିବା। ଅପୂରଣୀୟ ସମ୍ବଳ ହେଉଛି ଯେଉଁ ସମ୍ବଳକୁ ଥରେ ବ୍ୟବହାର କଲା ପରେ ତାହାର ପୁନଃ ପୁଣି ସୃଷ୍ଟି ହୋଇପାରିବ ନାହିଁ, ସେଗୁଡ଼ିକ ଆଉ ମିଳିପାରିବ ନାହିଁ, ତାହାକୁ ଆମେ ପୂରଣ କରିପାରିବା ନାହିଁ, ତାହାର ସେ ସ୍ଥାନ ଶୂନ୍ୟ ହୋଇ ରହିଯିବ। ସେଇ ସମ୍ବଳ ହେଲା ଅପୂରଣୀୟ ସମ୍ବଳ। ଯେମିତି ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା, ଏଗୁଡ଼ିକୁ ଆମେ ଥରେ ବ୍ୟବହାର କଲେ ଆଉ ଏହାକୁ ପୁନଃ ବ୍ୟବହାର କରିପାରିବା ନାହିଁ, ସେ ସରିଯିବ। କିନ୍ତୁ ପୂରଣୀୟ ସମ୍ବଳ କ'ଣ ବା ଅବିରାମ ସମ୍ବଳ କ'ଣ ନା ଯେଉଁଗୁଡ଼ିକୁ ଆମେ ଯେତେ ବ୍ୟବହାର କରୁଥିଲେ ମଧ୍ୟ, ବାରମ୍ବାର ବ୍ୟବହାର କରୁଥିଲେ ମଧ୍ୟ ତାହା ପୁଣି ଆମେ ବ୍ୟବହାର ଉପଯୋଗୀ କରିପାରିବା। ଯେମିତି ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି, ଏଇ ପବନ ଶକ୍ତି, ଏଇଗୁଡ଼ିକ, ଏଇ ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି ବା ପବନ ଶକ୍ତି ଏବେ ଆମେ ଅଣ ପାରମ୍ପରିକ ଶକ୍ତି ଉତ୍ସ ଭାବରେ ବ୍ୟବହାର କରୁଛନ୍ତି। ଅର୍ଥାତ୍ ଏଗୁଡ଼ିକ ବର୍ତ୍ତମାନ ଶକ୍ତିର ବିକଳ୍ପ ଉତ୍ସ ଭାବରେ ବ୍ୟବହୃତ ହେଉଛି। ଏଗୁଡ଼ିକୁ ଆମେ ପୂରଣୀୟ ବା ଅବିରାମ ସମ୍ବଳ କହିବା। ଠିକ୍ ସେହିପରି ଭରଣ ଅନୁସାରେ ସମ୍ବଳ ମଧ୍ୟ ଦୁଇ ଭାଗରେ ବିଭକ୍ତ, ନବୀକରଣ ଯୋଗ୍ୟ ସମ୍ବଳ, ଆଉ ଗୋଟେ ହେଲା ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ବଳ କ'ଣ ନା ଯେଉଁ ସମ୍ବଳକୁ ଆମେ ପୁନଃ ପୁଣି ଭରଣା କରିପାରିବା ବା ପୁଣି ତା'ର ପରିମାଣ ବୃଦ୍ଧି କରିପାରିବା। କିନ୍ତୁ ନବୀକରଣ ଅଯୋଗ୍ୟ ହେଲା ଯାହାକୁ ଥରେ ବ୍ୟବହାର କଲେ ଆଉ ତା'ର ଭରଣ ହୋଇପାରିବ ନାହିଁ ବା ତା'ର ଆଉ ସୃଷ୍ଟି ହୋଇପାରିବ ନାହିଁ। ଦେଖ, ଜଙ୍ଗଲଜାତ ପଦାର୍ଥ ଆମେ ବ୍ୟବହାର କରୁଛନ୍ତି, ପୁଣି ଜଙ୍ଗଲରେ ସୃଷ୍ଟି ହେଉଛି, ପୁଣି ତାକୁ ବ୍ୟବହାର କରୁଛେ। ସେମିତି ପ୍ରାଣୀଜାତ ପଦାର୍ଥ ଅନେକ, ମନେକର ପ୍ରାଣୀଜାତ ପଦାର୍ଥ କ୍ଷୀର ଆମେ ବ୍ୟବହାର କରୁଛେ, ପୁଣି ଆମକୁ ଗାଈ ଆମକୁ କ୍ଷୀର ଦେଉଛି, ଆମେ ତାକୁ ପୁଣି ବ୍ୟବହାର କରୁଛନ୍ତି। କୃଷିଜାତ ଦ୍ରବ୍ୟ ପଦାର୍ଥ ଧାନ ଇତ୍ୟାଦି ଆମେ ଯାହା ଉତ୍ପାଦନ କରୁଛେ ତାକୁ ବ୍ୟବହାର କରୁଛେ, ପୁଣି ଆମେ କୃଷି କାର୍ଯ୍ୟ କରି ପୁଣି ଉତ୍ପାଦନ କରୁଛନ୍ତି। ସେମିତି ଜମିର ଉର୍ବରତା ନଷ୍ଟ ହୋଇଗଲେ ଆମେ ପୁଣି ସାର ପିଡ଼ିଆ ଇତ୍ୟାଦି ଦେଇ ଜମିର ଉର୍ବରତା ଭରଣା କରିପାରୁଛନ୍ତି। ତେଣୁ ଏଗୁଡ଼ିକ ହେଲା ନବୀକରଣ ଯୋଗ୍ୟ ସମ୍ବଳ। ମାତ୍ର କୋଇଲା, ପେଟ୍ରୋଲିୟମ, ଖଣିଜ ତୈଳ ଯାହା ଅନେକ ପ୍ରକ୍ରିୟା ଫଳରେ ବର୍ଷ ବର୍ଷ କୋଟି କୋଟି ବର୍ଷ ପରେ ସେଗୁଡ଼ିକ ତିଆରି ହୋଇଛି, ତେଣୁ ସେଗୁଡ଼ିକ ଥରେ ବ୍ୟବହୃତ ହୋଇଗଲେ ତାହା ଆଉ ବ୍ୟବହୃତ ସୃଷ୍ଟି ସେତେ ଶୀଘ୍ର ସମ୍ଭବ ନୁହେଁ। ତେଣୁ ଏଗୁଡ଼ିକ ହେଲା ନବୀକରଣ ଅଯୋଗ୍ୟ ସମ୍ବଳ। ଏବେ ଆମେ ଆଉ ଏକ ସମ୍ବଳ ବିଷୟରେ ଜାଣିବା। ସେଇ ସମ୍ବଳ ହେଉଛି ବଣ୍ଟନ ବା ବିତରଣ ଅନୁସାରେ ସମ୍ବଳ। ବଣ୍ଟନ ବା ବିତରଣ ଅନୁସାରେ ସମ୍ବଳ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ସର୍ବତ୍ର ସୁଲଭ ସମ୍ବଳ, ଆଉ ଗୋଟେ ହେଲା ସ୍ଥାନୀୟ ସମ୍ବଳ। ଯେଉଁ ସମ୍ବଳ ସବୁ ସ୍ଥାନରେ ଉପଲବ୍ଧ ହୁଏ ତାହାକୁ ଆମେ ସର୍ବତ୍ର ସୁଲଭ ସମ୍ବଳ ବୋଲି କହୁ। ଆଉ ଯେଉଁ ସମ୍ବଳ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ ତାହାକୁ ସ୍ଥାନୀୟ ସମ୍ବଳ କୁହାଯାଏ। ଭୂମି, ଜଳ, ବାୟୁ ଏସବୁ ସବୁ ସ୍ଥାନରେ, ପୃଥିବୀର ସମସ୍ତ ସ୍ଥାନରେ ଏହା ଉପଲବ୍ଧ ହୋଇଥାଏ, ତେଣୁ ଏହାକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ସ୍ଥାନୀୟ ସମ୍ବଳ ହେଉଛି ନିର୍ଦ୍ଦିଷ୍ଟ ସ୍ଥାନରେ ମିଳେ, ଯେମିତି ଖଣିଜ ପଦାର୍ଥ। ଆମେ କେତେକ ଅଞ୍ଚଳରେ ଖଣିଜ ପଦାର୍ଥ ମିଳେ, ସବୁ ସ୍ଥାନରେ ମିଳେ ନାହିଁ। ଆମ କୋଇଲା, ତାଳଚେର ଆଦି ଅଞ୍ଚଳରେ କୋଇଲା ମିଳୁଛି, କିନ୍ତୁ ଆମର ଭଦ୍ରକ, ବାଲେଶ୍ୱର ଭଳି ଜିଲ୍ଲାମାନଙ୍କରେ ମିଳେ ନାହିଁ। ତେଣୁ ସେମିତି ବା ଖଣିଜ ତୈଳ ଆସାମ, ବମ୍ବେ ହାଇ ଅଞ୍ଚଳରେ ମିଳୁଛି ବା ଅନ୍ୟ ସ୍ଥାନରେ ମିଳୁନାହିଁ। ତେଣୁ ଏଇ ଯେଉଁ ସ୍ଥାନୀୟକୁ ଆମେ ସ୍ଥାନୀୟ ସମ୍ବଳ ବୋଲି କହିବା। କିନ୍ତୁ ସର୍ବତ୍ର ସୁଲଭ ସମ୍ବଳ ସବୁ ସ୍ଥାନରେ ଉପଲବ୍ଧ ହୁଏ। ଏବେ ବିକାଶର ସ୍ତର ଅନୁସାରେ ସମ୍ବଳ ଆମର ଚାରି ଭାଗରେ ବିଭକ୍ତ, ସେ ବାବଦରେ ଆମେ ଜାଣିବା। ସମ୍ବଳ ବିକାଶର ସ୍ତର ଅନୁସାରେ ଯେଉଁ ଚାରି ଭାଗରେ ବିଭକ୍ତ ତାହା ହେଲା ଗଚ୍ଛିତ ସମ୍ବଳ, ବିକଶିତ ସମ୍ବଳ, ସମ୍ବଳ ଭଣ୍ଡାର ଏବଂ ସଂରକ୍ଷିତ ସମ୍ବଳ। ଗଚ୍ଛିତ ସମ୍ବଳ କ'ଣ ନା ଯେଉଁ ସମ୍ବଳ ପୃଥିବୀର ଗନ୍ତାଘରେ ଏବେ ମଧ୍ୟ ଗଚ୍ଛିତ ହୋଇ ରହିଛି, ତାର ବ୍ୟବହାର ହୋଇପାରିନାହିଁ ବା ହୋଇନାହିଁ, ତାହା ହେଲା ଗଚ୍ଛିତ ସମ୍ବଳ। ସମୁଦ୍ର ତଳେ ଏବେ ମଧ୍ୟ ଅନେକ ଖଣିଜ ପଦାର୍ଥ ଅଛି ଯାହାକୁ ଆମେ ବ୍ୟବହାର କରିନାହାନ୍ତି, ଭବିଷ୍ୟତରେ ହୁଏତ ତାହା ବ୍ୟବହାର ହେବ, ତାହା ହେଲା ଗଚ୍ଛିତ ସମ୍ବଳ। ବହୁ ବର୍ଷ ପୂର୍ବେ କୋଇଲା ଗଚ୍ଛିତ ସମ୍ବଳ ଆକାରରେ ଥିଲା, ମାତ୍ର ଏବେ ତାହା ବ୍ୟବହାର କରାଯାଉଛି, ତେଣୁ ତାହା ବିକଶିତ ସମ୍ବଳ ହୋଇଯାଇଛି। ଅର୍ଥାତ୍ ବିକଶିତ ସମ୍ବଳ କ'ଣ ନା ଯେଉଁ ସମ୍ବଳ ଆମର ମଣିଷ ତାର ବୁଦ୍ଧି, ଜ୍ଞାନ, କୌଶଳ ଇତ୍ୟାଦି ଦ୍ୱାରା ତାହାକୁ ଉତ୍ତୋଳନ କରି ତାହାକୁ ବ୍ୟବହାର ଉପଯୋଗୀ କରିପାରିଛି, ତାହା ହେଲା ବିକଶିତ ସମ୍ବଳ। ଯେମିତି ଜଳ ବିଦ୍ୟୁତ ଶକ୍ତି, ଅରଣ୍ୟ ଖଣିର ବିଭିନ୍ନ ଦ୍ରବ୍ୟ, ଖଣିଜ ପଦାର୍ଥ ଉତ୍ତୋଳିତ ହୋଇକି ଆମର କାମରେ ଲାଗୁଛି, ତେଣୁ ଏହା ହେଲା ବିକଶିତ ସମ୍ବଳ। ଏବେ ଆମେ ସମ୍ବଳ ଭଣ୍ଡାର ବିଷୟରେ ପଢ଼ିବା। ସମ୍ବଳ ଭଣ୍ଡାର କ'ଣ ନା ପରିବେଶର କେତେକ ସମ୍ବଳ ରହିଛି ଯାହା ବର୍ତ୍ତମାନର ଜ୍ଞାନ କୌଶଳରେ ଉପଲବ୍ଧ ହୋଇପାରି ନାହିଁ, ସେଗୁଡ଼ିକ ଭବିଷ୍ୟତରେ ହୁଏତ ବ୍ୟବହାର ଉପଯୋଗୀ ହୋଇପାରିବ। ସେଇଭଳି ଏକ ସମ୍ବଳ ଭଣ୍ଡାର ବା ସମ୍ବଳର ଆମ ପୃଥିବୀର ଗନ୍ତାଘରେ ସେଗୁଡ଼ିକ ରହିଛି, ସେଗୁଡ଼ିକ ଭବିଷ୍ୟତରେ ବ୍ୟବହାର ହେବ, ତେଣୁ ତାକୁ ଆମେ ସମ୍ବଳ ଭଣ୍ଡାର ବୋଲି କହୁ। ଆଉ ହେଲା ସଂରକ୍ଷିତ ସମ୍ବଳ, ଅର୍ଥାତ୍ ପ୍ରବାହିତ ଜଳ, ଯେଉଁଥିରୁ ଆମେ ସମ୍ବଳ ଉତ୍ପାଦନ କରିପାରିବା। ପ୍ରବାହିତ ଜଳ ତୁମେ ଜାଣିଛ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି, ତେଣୁ ଜଳ ଯେଉଁ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବାରେ ସହାୟକ ହେଉଛି, ତାହାକୁ ଆମେ ସଂରକ୍ଷିତ ସମ୍ବଳ କହିବା। ଏବେ ଆମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ବିଷୟରେ ଆଲୋଚନା କରିବା, ତାହା ହେଉଛି ମାଲିକାନା କୁ ଆଧାର କରି ସମ୍ବଳ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ। କ'ଣ କ'ଣ ସେଗୁଡ଼ିକ ନା ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ ଏବଂ ଆନ୍ତର୍ଜାତୀୟ ସମ୍ବଳ। ତ ବ୍ୟକ୍ତିଗତ ସମ୍ବଳ କ'ଣ? ଯେଉଁ ସମ୍ବଳ ବ୍ୟକ୍ତିର ବା ଜଣେ ମଣିଷର ତାର ନିଜର ମାଲିକାନାରେ ଥାଏ, ଅର୍ଥାତ୍ ସେଇ ସମ୍ବଳ ଉପରେ ତାର ସମୁଦାୟ ଅଧିକାର ସାବ୍ୟସ୍ତ ଥାଏ। ଯେମିତି ଚାଷ ଜମି, ଏହା ଯିଏ ଚାଷ ମାଲିକ ତାର ଅଧିକାରରେ ଥାଏ। ଘରେ ଆମେ ଯେଉଁ ଘରେ ରହୁଛୁ ତାହା ଆମ ଅଧିକାରରେ ରହିଛି। କୃଷିଭୂମି କୃଷକର ଅଧିକାରରେ ଥାଏ। ପୁଷ୍କରିଣୀ ଯିଏ ବ୍ୟକ୍ତିଗତ ଭାବରେ ପୁଷ୍କରିଣୀ ତାଙ୍କ ନିଜର ଖୋଳିଥିବେ ବା ନିଜର କରିଥିବେ ତାହା ନିଜ ଅଧିକାର ଥାଏ। ସେମିତି ଯାନବାହନ ତାହା ମଧ୍ୟ ଆମ ନିଜ ଅଧୀନରେ ଥାଏ। ତୁମେ ଯେଉଁ ସାଇକେଲ ନେଇ ଆସୁଛ ତାହା ତୁମ ସାଇକେଲ, ତେଣୁ ତାହା ତୁମର ବ୍ୟକ୍ତିଗତ ସମ୍ବଳ। ତୁମ ବହି ତାହା ତୁମର ବ୍ୟକ୍ତିଗତ ସମ୍ବଳ। ତୁମ ଖାତା ତାହା ତୁମ ବ୍ୟକ୍ତିଗତ ସମ୍ବଳ, ତାହା ଅନ୍ୟର ଅଧିକାର ନାହିଁ। ତେଣୁ ଏମିତି ବ୍ୟକ୍ତିଗତ ସମ୍ବଳ ହେଲା ଯେଉଁ ସମ୍ବଳ ବ୍ୟକ୍ତିର ଅଧିକାରରେ ଥାଏ। ସେମିତି ଗୋଷ୍ଠୀଗତ ସମ୍ବଳ କ'ଣ ନା ଯେଉଁ ସମ୍ବଳ ନିର୍ଦ୍ଦିଷ୍ଟ କେତେଜଣ ବ୍ୟକ୍ତି ବା ଗୋଟିଏ ଗୋଷ୍ଠୀ ବା ଗୋଷ୍ଠୀ ସମୂହର ମାଲିକାନାରେ ଥାଏ, ତାହାକୁ ଆମେ ଗୋଷ୍ଠୀଗତ ସମ୍ବଳ କହୁ। ଗୋଚର ଭୂମି ଏହା ଅନେକ ଲୋକଙ୍କ ମାଲିକାନାରେ ଥାଏ। ଶ୍ମଶାନ ତାହା ମଧ୍ୟ ଗୋଟିଏ ଗାଁ ବା ଗୋଟିଏ ଗୋଷ୍ଠୀର ଅଧୀନରେ ଥାଏ। ପ୍ରମୋଦ ଉଦ୍ୟାନ, ଖେଳ ପଡ଼ିଆ, ଚିତ୍ତ ବିନୋଦନ କେନ୍ଦ୍ର ଇତ୍ୟାଦି ବ୍ୟକ୍ତିଗତ ମାଲିକାନାରେ ନଥାଇ ଅନେକ ଲୋକ ବା ଗୋଷ୍ଠୀ ସମୂହର ଏହା ମାଲିକାନାରେ ଥାଏ, ତେଣୁ ଏହାକୁ ଆମେ ଗୋଷ୍ଠୀଗତ ସମ୍ବଳ କହିବା। ସେମିତି ଜାତୀୟ ସମ୍ବଳ କ'ଣ ନା ଦେଶର ସୀମା ଭିତରେ, ଦେଶର ଯେଉଁ ସୀମା ରହିଛି ଚତୁଃସୀମା, ତା ଭିତରେ ଯେତେ ସମ୍ବଳ, ସେ ପ୍ରାକୃତିକ ସମ୍ବଳ ହେଉ, ସାଂସ୍କୃତିକ ସମ୍ବଳ ହେଉ ବା ମାନବ ସମ୍ବଳ, ସେ ସମସ୍ତ ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ। ଆମେ ରାସ୍ତାଘାଟ କଥା କହିବା କି ବିମାନ ଘାଟି, ରେଳପଥ, ବନ୍ଦର, ଆନ୍ତର୍ଜାତୀୟ ଜଳପଥ କିମ୍ବା ଅରଣ୍ୟ, ବନ୍ୟପ୍ରାଣୀ, ନଦ ନଦୀ, ଯାହା କିଛି ଆମେ ଦେଖୁଛେ ଗୋଟିଏ ଦେଶର ସୀମା ଭିତରେ ଯାହା ରହିଛି ତାହା ହେଉଛି ସେ ଦେଶର ଜାତୀୟ ସମ୍ବଳ। ଅର୍ଥାତ୍ ଆମ ଦେଶର ସୀମା ଭିତରେ ଯାହା ସମ୍ବଳ ଆମେ ଦେଖିବା, ପ୍ରାକୃତିକ ସମ୍ବଳ ହେଉ, ସାଂସ୍କୃତିକ ସମ୍ବଳ ହେଉ ବା ମାନବ ସମ୍ବଳ, ସେ ସବୁ ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ। ଏବଂ ଆଉ ଏକ ସମ୍ବଳ ରହିଲା ଆନ୍ତର୍ଜାତୀୟ ସମ୍ବଳ, ଯାହା ଆନ୍ତର୍ଜାତୀୟ ସମୁଦାୟ ଅର୍ଥାତ୍ ଯାହା ମିଳିତ ଜାତିସଂଘର ମାଲିକାନାରେ ଥାଏ। ଏହା ମିଳିତ ଜାତିସଂଘର ମାଲିକାନାରେ ଥାଏ। ଆମେ ସମୁଦ୍ର ଠାରୁ 200 ନଟିକାଲ ମାଇଲ ଭିତରକୁ ଯେଉଁ ଅଞ୍ଚଳ ରହିଲା, ସମୁଦ୍ର ଭିତରେ, ମହାସାଗର ଭିତରେ ଯେଉଁ ଅଞ୍ଚଳ ରହିଲା, ତାହା ଆନ୍ତର୍ଜାତିକ ସମ୍ବଳର ଅନ୍ତର୍ଭୁକ୍ତ ହୋଇଥାଏ। ତେଣୁ ଏଇଭଳି ଭାବରେ ଆମର ମାଲିକାନା ଅନୁସାରେ ସମ୍ବଳ ଚାରି ଭାଗରେ ବିଭକ୍ତ ହୋଇଛି। ଏବେ ମୁଁ ଭାବିପାରୁଛି ଯେ ତୁମେମାନେ ନିଶ୍ଚୟ ସମ୍ବଳର ବିଭିନ୍ନ ପ୍ରକାର ଭେଦକୁ ବୁଝି ସାରିବଣି। ସମ୍ବଳ କିଭଳି ଭାବରେ ଉପଯୋଗୀ, ତାହା କିଭଳି ଭାବରେ ଆମର ଆବଶ୍ୟକତା ପୂରଣ କରୁଛି, ସେ ବାବଦରେ ତୁମେ ନିଶ୍ଚୟ ଧାରଣା ପାଇସାରିବଣି। ଏବେ ତୁମମାନଙ୍କ ପାଇଁ କାମ, ତୁମେମାନେ ଖାତା କଲମ ବାହାର କରି ବହିରେ ସମ୍ବଳ ବିଷୟ ଶେଷରେ ଯେଉଁ ଅନୁଶୀଳନୀ ତକ କରାଯାଇଛି, ଦିଆଯାଇଛି, ତାର ଉତ୍ତର ତକ ନିଶ୍ଚୟ ଲେଖିବ। ଲେଖି ଘରେ ଗୁରୁଜନ ବା ବାପା ମା ଅନ୍ୟମାନଙ୍କୁ ଦେଖେଇବ। ଆଉ ଯଦି ଏ ବିଷୟରେ କିଛି ଅସୁବିଧା ଥାଏ, ବୁଝିପାରୁନଥା, ତେବେ ନିଶ୍ଚୟ ମୋତେ ପଚାରିବ ବା ଅନ୍ୟ ଗୁରୁଜନମାନଙ୍କୁ ପଚାରିବ। ମୁଁ ଆଶା କରୁଛି ତମେ ସମ୍ବଳ ବିଷୟରେ ବେଶ ବୁଝି ସାରିଥିବ। ଧନ୍ୟବାଦ।